ଆନନ୍ଦପୁର ଠାରେ ବୈତରଣୀ ନଦୀ ବିପଦ ସଂକେତ ଉପରେ। ବିପଦ ସଂକେତ 38.360 ମିଟର ଥିବାବେଳେ ବର୍ତ୍ତମାନ ନଦୀ 40.230 ମିଟରରେ ପ୍ରବାହିତ ହେଉଛି। ଆନନ୍ଦପୁର ବଜାର ନିକଟରେ ଥିବା ରିଂ ରୋଡ଼ରେ 50 ଫୁଟର ଘାଇ ସୃଷ୍ଟି ହୋଇଛି। ସେହିଭଳି ବୈତରଣୀ ନଦୀର ବନ୍ୟାଜଳ ପ୍ରବାହ ହାଟଡିହି ବ୍ଲକର 15ରୁ ଉର୍ଦ୍ଧ୍ୱ ଗାଁ ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇଯାଇଛି। ଏକ୍ସକ୍ଲୁସିଭ ଚିତ୍ର ଆପଣ ଦେଖିପାରୁଥିବେ। ବିପଦ ସଂକେତ ଉପରେ ବୈତରଣୀ ନଦୀ ପ୍ରବାହିତ ହେଉଛି। 38.360 ମିଟର ରହିଛି ବିପଦ ସଂକେତ, କିନ୍ତୁ ବର୍ତ୍ତମାନ ନଦୀ 40.230 ମିଟରରେ ପ୍ରବାହିତ ହେଉଛି। ଆନନ୍ଦପୁର ବଜାର ନିକଟରେ ଥିବା ରିଂ ରୋଡ଼ରେ 50 ଫୁଟର ଘାଇ ମଧ୍ୟ ସୃଷ୍ଟି ହୋଇଛି। ସେଭଳି ବୈତରଣୀ ନଦୀର ବନ୍ୟାଜଳ ପ୍ରଭାବ ଦେଖିବାକୁ ମିଳୁଛି। ହାଟଡିହି ବ୍ଲକର 15ରୁ ଉର୍ଦ୍ଧ୍ୱ ଗାଁ ବର୍ତ୍ତମାନ ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇଯାଇଛନ୍ତି। ଆନନ୍ଦପୁର ସିଧାସଳଖ ଆମ ସହିତ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ଦିଲ୍ଲୀପ ମିଶ୍ର। ଦିଲ୍ଲୀପ, ବୈତରଣୀ ନଦୀ ବର୍ତ୍ତମାନ ବିପଦ ସଂକେତ ଉପରେ ପ୍ରବାହିତ ହେଉଛି। ଅନ୍ୟପଟେ କୁହାଯାଉଛି ଯେ 15ରୁ ଉର୍ଦ୍ଧ୍ୱ ଗାଁ ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇସାରିଛନ୍ତି। ବର୍ତ୍ତମାନର ସ୍ଥିତି ସେଠାରେ କିଭଳି ଦିଲ୍ଲୀପ?
ହଁ ଅଲୌକିକ, ଯୋଉ ବୈତରଣୀରେ ଯୋଉ ବନ୍ୟା ଆସିଛି, ପ୍ରଥମ ବନ୍ୟା ଆସିଛି, ସେ ବନ୍ୟା ପରେ ବର୍ତ୍ତମାନ ଆମେ ଅଛୁ ଆନନ୍ଦପୁରର ମ୍ୟୁନିସିପାଲିଟିର ଯୋଉ ଅଛି ଆନନ୍ଦପୁର ପଟରେ, ସେଠି ଗୋଟେ ରିଙ୍ଗ ରୋଡ ଯୋଉ ଅଛି, ରିଙ୍ଗ ରୋଡରେ 50 ଫୁଟର ଗୋଟେ ଘାଇ ହେଇଛି। ସେ ଘାଇ ଯୋଉଟା ଆମେ ସିଧାସଳଖ ଦେଖେଇବା, ଏ ଦୂରରୁ ତ ନିହାତି ପାଖକୁ ବର୍ତ୍ତମାନ କାହାକୁ ଛାଡୁନାହାନ୍ତି। ସେ ଘାଇ ହେଇଛି, ସେ ଘାଇ ପାଖରେ 50 ଫୁଟର, ଆଉ ସେଠି ବର୍ତ୍ତମାନ ଯାହା ସୂଚନା ମିଳୁଛି ଦୁଇଟି ଯୋଉ ଗାଡି ଯାଉଥିଲା, ଗୋଟେ ପିକଅପ୍
ଏବଂ ଯିଏ ପିକଅପ୍ ଚଲାଉଥିଲେ
ଗୋଟେ କାର
ଏବଂ ଜଣେ ଅଛନ୍ତି ସ୍ଥାନୀୟ ଅଧିବାସୀ ଯିଏ ପ୍ରଥମେ ଦେଖିଥିଲେ ଘାଇ ଆରମ୍ଭ ହେଲା, ତାଙ୍କ ସହିତ ଆଲୋଚନା ମଧ୍ୟ କରିବା। କେତେବେଳେ ଘାଇ ଆରମ୍ଭ ହେଇଥିଲା ଆଉ କଣ କହିବେ?
2:45ରେ ଘାଇ ଆରମ୍ଭ ହେଇଥିଲା। ସେଠି ପାଣି ଯେତେବେଳେ ପଶିଲା ମୁଁ ସମସ୍ତଙ୍କୁ ଦେଇଥିଲି ଏବଂ ସବୁ ଅଧିକାରୀ ଆସିଥିଲେ, IIC, ଆମର ବିଡିଓ ସାର୍ ଏବଂ ତହସିଲଦାର ସବୁ ଆସିଥିଲେ। କିନ୍ତୁ ଆମେ ଦେଖିବାକୁ ପାଇଲୁ ସେଠି ଗୋଟେ ପିକଅପ୍ ଏବଂ ଗୋଟେ ଫୋର୍ ହ୍ୱିଲର ସେଠି ପଡ଼ିଥିଲା। କିନ୍ତୁ ଗୋଟେ ପିକଅପ୍ ହେଉଛି ଫକୀରପୁରର ପିକଅପ୍, ଯିଏକି ସତ୍ୟ ବୋଲି, ସତ୍ୟ ମହାନ୍ତି ତାଙ୍କ ନାଁ, କିନ୍ତୁ ତାଙ୍କ ପିକଅପ୍ ଏଠି ପଲଟିଛି, କିନ୍ତୁ ସେ କଟକରେ ପଳେଇଛନ୍ତି ବୋଲିକି ଆମେ କିନ୍ତୁ ସେଠି କେତେ ଜଣ ଥିଲେ, କଣ ସେଇ ଗାଡ଼ିରେ ଆସୁଥିଲା?
ହଁ, ନିଶ୍ଚିତ ଅଲୌକିକ, ବର୍ତ୍ତମାନ ସୁଦ୍ଧା ସଠିକ ତଥ୍ୟ ମିଳିପାରିନି କେତେ ଜଣ ସେଠି ଯୋଉ ପିକଅପରେ ଥିଲେ ବା କାରରେ ଥିଲେ, ତାଙ୍କ ଡ୍ରାଇଭରର କଣ ହେଇଛି। ବର୍ତ୍ତମାନ ତେବେ ଅଗ୍ନିଶମ ବିଭାଗ ମଧ୍ୟ ଆସିଲା ଉଦ୍ଧାର କରିବା ପାଇଁ, କିନ୍ତୁ ବର୍ତ୍ତମାନ ସେଇ ଜାଗା ବିପଦ ସଂକୁଳ। ପୋଲିସ ବର୍ତ୍ତମାନ ସେ ଜାଗାକୁ କାହାକୁ ବି ଛାଡୁନାହିଁ, କାରଣ ଯୋଉ ମାଟି ଅତଟ ଖସି ଯାଉଛି ଆଉ ବର୍ତ୍ତମାନ ବିପଦ ସଂକୁଳ
ବିପଦ ସଂକେତ ଉପରେ ପ୍ରବାହିତ ହେଉଛି ନଦୀ। ଅନ୍ୟପଟେ ଘାଇ ମଧ୍ୟ ସୃଷ୍ଟି ହୋଇଛି। ବାହ୍ୟ ଜଗତରୁ କିଛି ଗାଁ ମଧ୍ୟ ବିଚ୍ଛିନ୍ନ ହୋଇଯାଇଛି। ପ୍ରଥମ ବନ୍ୟା ଆସିଛି ବୈତରଣୀରେ। ବହୁତ ଧନ୍ୟବାଦ ଦିଲ୍ଲୀପ, ଅଧିକ ସୂଚନା ଦେଉଥିବାରୁ।
ରାତିରେ ଫୋନ କରିବା ପାଇଁ।
ତେବେ ବର୍ଷା ଆଣିଛି ବନ୍ୟା ଏବଂ ଅନେକ ଗାଁ ଜଳମଗ୍ନ ହୋଇଛି। 15ରୁ ଉର୍ଦ୍ଧ୍ୱ ଗାଁ ବର୍ତ୍ତମାନ ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇଯାଇଛି ଏବଂ ବୈତରଣୀ ନଦୀରେ ବନ୍ୟା ଜଳ ଆସିଛି। ଯାହା ସୂଚନା ରହୁଛି, ବିପଦ ସଂକେତ ଉପରେ ପ୍ରବାହିତ ହେଉଛି ବୈତରଣୀ ନଦୀ।